ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି। ଭିଡ଼ିଓଟି ହେଉଛି ଗୋଟେ ଲଭ୍ ଷ୍ଟୋରି, ଆଉ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ପ୍ଲିଜ୍ ଲାଷ୍ଟରେ ସଜେସନ୍ ଦେବେ ଯେ କିଏ ଭୁଲ ଆଉ କିଏ ଠିକ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ କଲେଜରେ ନା ଗୋଟେ ପୁଅ ଆଉ ଗୋଟେ ଝିଅ ଥିଲେ, ଆଉ ତାଙ୍କ ଭିତରେ ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା। ପର ମୁହୂର୍ତ୍ତରେ ସେମାନେ ରିଲେସନସିପ୍ ଭିତରେ ଆସିଲେ, ମାନେ ଲଭ୍ସିପ୍ରେ ଆସିଲେ, ଦୁହେଁ ଦୁହିଁଙ୍କୁ ଲଭ୍ କରିଲେ ଆଉ ଏତେ ଲଭ୍ କରିଲେ ଯେ ମାନେ ପୁରା ଚର୍ଚ୍ଚାରେ ଥିଲେ। କଲେଜ ସାରା ପିଲା ଜାଣିଥିଲେ ଏମାନେ ଲଭ୍ ବାର୍ଡ଼ ବୋଲି। ବହୁତ ଭଲ, ମାନେ ବଣ୍ଡିଙ୍ଗ ତାଙ୍କର ବହୁତ ଭଲ ଥିଲା। ଦୁହେଁ ଦୁହିଁଙ୍କୁ ବହୁତ ଲଭ୍, କେୟାର ଆଉ ରେସପେକ୍ଟ କରୁଥିଲେ। ସେଥିଲାଗି ତ ସେ ଚର୍ଚ୍ଚାରେ ଥିଲେ, ମାନେ ସମସ୍ତେ ଜାଣିଥିଲେ ତାଙ୍କ ଲଭ୍ ବିଷୟରେ। ଏମିତି ବି ହଁ, ଫ୍ୟାମିଲିରେ ବି କିଛି କିଛି ଲୋକ ଜାଣିଥିଲେ। ତା ପର ମୁହୂର୍ତ୍ତ ମାନେ ଏମିତି ଏମିତିରେ କଲେଜ ଲାଇଫ୍ ବି ସରିଗଲା। ବଟ୍ କଲେଜ ଲାଇଫ୍ ସରିଗଲା ପରେ ବି 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ରିଲେସନସିପ୍ ସେମିତି ଷ୍ଟ୍ରଙ୍ଗ ଲଭ୍ ଥିଲା। କିଛି ବି ତା ଭିତରେ ବାଧାବିଘ୍ନ କିଛି ବି ଆସିନଥିଲା। ଆଉ ସେ 5 ବର୍ଷ ଭିତରେ ପୁଅର ଫ୍ୟାମିଲି ବି ଟିକେ ଟିକେ କଥା ଜାଣିଥିଲେ ଆଉ ଝିଅର ଭଉଣୀମାନେ ଏମିତି ଜାଣିଥିଲେ। ବଟ୍ ସେ 5 ବର୍ଷ ପରେ ନା, ମାନେ 23-24 ବର୍ଷ ଯେତେବେଳେ ତାଙ୍କୁ ହେଲା, ତ ସେମ୍ ବ୍ୟାଚ୍ର ପିଲା ଥିଲେ ନା, ତ ତାକୁ ଯେତେବେଳେ 23-24 ବର୍ଷ ହେଇଥିଲା, ସେ ସେତେବେଳେ ମାନେ ଝିଅର ଫ୍ୟାମିଲି କହିଲେ ଯେ ଆମେ ତୋର ମ୍ୟାରେଜ୍ କରିଦେବା, 24 ବର୍ଷ ତ ହେଲାଣି ଝିଅକୁ, ତ ମ୍ୟାରେଜ୍ କରିଦେବା। ସେତେବେଳେ ଝିଅଟା ତାକୁ ଫୋନ୍ କରି କହିଲା ଯେ ଆମ ଘରେ ଆକ୍ଚୁଆଲି ମ୍ୟାରେଜ୍ ଦେଖୁଛନ୍ତି, ତ ତମେ ଘର। ଆଉ ସେ ଯାଏଁ ସେ ପୁଅଟା ଆକ୍ଚୁଆଲି କୌଣସି ଜବ୍ କରୁନଥିଲା କି ତା'ର ଗୋଟେ ଘର ବି ନଥିଲା। ଆଉ ଆପଣମାନେ ଜାଣିଛନ୍ତି, ଗୋଟେ ଝିଅର ଫ୍ୟାମିଲି ମାନେ ମ୍ୟାରେଜ୍ କରିବା ପାଇଁ ନିହାତି ଘର ଆଉ ପୁଅଟା ଜବ୍ କରିଥାଉ। ଏମିତି ତ ବେକାର ପିଲା ଗୋଟେ ମାନେ ତାଙ୍କ ଝିଅର ହାତ ଦେବେନି ନା, ତ ସମସ୍ତେ ସେଇଟା ଖୋଜନ୍ତି। ସେଥିଲାଗି ସେ ଝିଅଟା ରିକ୍ୱେଷ୍ଟ କରି କହିଲା, ତମେ ଜଲ୍ଦି ଟିକେ ଘରଟା କରିଦିଅ। ତ ସେଇ ସମୟରେ ତାର ବି ଗୋଟେ ପାର୍ଟ ଟାଇମ୍ ଜବ୍ ଟାଇପ୍ର ସେ ପୁଅଟା କରୁଥିଲା, ଆଗକୁ ଗୋଟେ ଭଲ ଜବ୍ କରିବ ବୋଲି ଟ୍ରାଏ ବି କରୁଥିଲା। ତ ସେତେବେଳେ ସେ ପୁଅଟା ଆସି ତା ଘରେ କହିଲା ଯେ ଯେଉଁ ଝିଅକୁ ମୁଁ ଭଲ ପାଉଛି, ସେ ଝିଅର ମ୍ୟାରେଜ୍ ଏବେ ଠିକ୍ କରୁଛନ୍ତି, ସେଥିଲାଗି ସେ ଚାହୁଁଛି ଯେ ଆମର ଜଲ୍ଦି ଘର କରିଦେବା ଆଉ ମ୍ୟାରେଜ୍ କରିଦେବା। ସେତେବେଳେ କିନ୍ତୁ ସେ ପୁଅର ଫ୍ୟାମିଲି କହିଥିଲେ, ମାନେ ତାଙ୍କ ମାଆ ବାପା ଯିଏ କହିଥିଲେ, ନାଇଁ ନାଇଁ, ତୋର ଏବେ ମ୍ୟାରେଜ୍ କରିବାନି, ଆଜ୍ଞା ତୋ ସାନ ଭଉଣୀ ଯିଏ 19 ବର୍ଷର ଗୋଟେ ଝିଅ, ତାର ଗୋଟେ ଭଲ ପ୍ରସ୍ତାବ ଆସିଛି, ତାକୁ ମ୍ୟାରେଜ୍ କରିଦେବା, ତା ମ୍ୟାରେଜ୍ ପରେ ଘର କରିବା, ତାପରେ ତୋର ମ୍ୟାରେଜ୍ କରିବା, ଏମିତି। ସେତେବେଳେ ସେ ଝିଅଟା ଶୁଣିକି ବି ବହୁତ କାନ୍ଦିଥିଲା ଆଉ କହିଥିଲା ଯେ ତମେ ତମ ଭଉଣୀ 19 ବର୍ଷର ଝିଅ, ତା ମ୍ୟାରେଜ୍ ପାଇଁ ତମେ ୱରିଡ଼୍ ହେଉଛ, ମୁଁ ଗୋଟେ 24 ବର୍ଷର ଝିଅ, ତ ମୋ ବାପା ମାଆ ମୋ ପାଇଁ ୱରିଡ଼୍ ହେବେନି କି? ଏଇଟା କହିଥିଲା। ଏମିତି ଯୁକ୍ତି ଟିକେ ଲାଗିଥିଲା ସେ ପୁଅ ସହିତ। ଦେନ୍ ସେ ପୁଅଟା କହିଥିଲା, ହଉ, ଆମ ଘରେ ତ ଆକ୍ଚୁଆଲି ବୁଝୁନାହାନ୍ତି, ଏତେ ବୁଝେଇଲା ପରେ ବି ମୋ ମାଆ ବାବା ବୁଝୁନାହାନ୍ତି ଆଉ ମୋ ଭଉଣୀର ମ୍ୟାରେଜ୍ କରିବେ ବୋଲି କହୁଛନ୍ତି, ସେଥିଲାଗି ତୁମ ବାପା ମାଆ ଯେଉଁଠି ଠିକ୍ କରୁଛନ୍ତି ତୁମେ ମ୍ୟାରେଜ୍ କରିଯାଅ। ଦେଖନ୍ତୁ, ସେଇ 5 ବର୍ଷ ଭିତରେ ବି ସିଏ ତ ଚାହିଁଥିଲେ 20-21 ବର୍ଷରେ ସେ ଝିଅ ବି ମ୍ୟାରେଜ୍ କରିଯାଇଥାନ୍ତା। ବଟ୍ ଏ ପୁଅକୁ ରିଏଲି ସେ ଲଭ୍ କରୁଛି ବୋଲି ତ 5-6 ବର୍ଷ ୱେଟ୍ କରିଥିଲା 24 ବର୍ଷ ପର୍ଯ୍ୟନ୍ତ। ତ ୱେଟ୍ କରିବାର ମୂଲ୍ୟ କ'ଣ ରହିଲା? ମୁଁ ଏଠି ପୁଅକୁ ଦୋଷ ଦେବିନି କି ଝିଅକୁ ଦୋଷ ଦେବିନି କି ପରିବାର ବି ଠିକ୍ ଥିବେ। ମାନେ ମୁଁ କହୁନି ଯେ କିଏ ଭୁଲ କି କିଏ ଠିକ୍ ଏଠି। ଆପଣମାନେ ହିଁ କୁହନ୍ତୁ, ଏଠି କାହାର ଭୁଲ ରହିଲା? ସେ ପୁଅ ତାକୁ ମନା କରିଦେଲା ଆଉ ଦେନ୍ ସେ ଝିଅର ମ୍ୟାରେଜ୍ ବି ଗୋଟେ ଅନ୍ୟ ଜାଗାରେ ମ୍ୟାରେଜ୍ ହେଇଗଲା। ସେ କାନ୍ଦି କାନ୍ଦିକି ମ୍ୟାରେଜ୍ କରିଲା। ଦେନ୍ ସେ ପୁଅଟାକୁ ବି କଷ୍ଟ ହେଇଥିବ, ସେ ଝିଅଟାକୁ ବି କଷ୍ଟ ହେଇଥିବ। ବହୁତ ଜଣ ଏଠି କହିବେ ଯେ ଝିଅର ଦୋଷ, ଝିଅ ଆଉ ଟିକେ ୱେଟ୍ କରିବାର ଥିଲା। କିନ୍ତୁ ଆପଣମାନେ ବୁଝନ୍ତୁ, ଗୋଟେ ଝିଅ କେତେ ୱେଟ୍ କରିବ? 5-6 ବର୍ଷ ୱେଟ୍ କରିଛି ଆଉ ରିକ୍ୱେଷ୍ଟ କରି କହିଛି ଘରଟା ବାସ୍ କରିଦିଅ ଆଉ ଦେନ୍ ତୁମେ ଭଲ ଜବ୍ ପଛେ ପଛରେ କର, ବାସ୍ ଘରଟା ତାର ରିକ୍ୱାରମେଣ୍ଟ ଥିଲା, ସେତିକି ବି ତ କରିପାରିଲାନି। ଆଉ ପୁଅର ବି ଏଠି ଦୋଷ ନାହିଁ ଯେ ପୁଅ ବି ତ ବୁଝେଇଛି। ଆପଣମାନେ ହିଁ କୁହନ୍ତୁ, ଏଥିରେ ଭୁଲ କାହାର ରହିଲା? ନା ପୁଅର, ନା ଝିଅର, ନା ସମାଜର, ନା ଫ୍ୟାମିଲି, ନା କାହାର? ନା ଏଠି କାହାର ବି ଭୁଲ ନାହିଁ। ଆପଣମାନେ ହିଁ କୁହନ୍ତୁ, କ'ଣ କରିଥିଲେ ଏମାନଙ୍କ ଲଭ୍ଟା ଆଗକୁ ଯାଇପାରିଥାନ୍ତା, ରହିଥାନ୍ତା?